ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଜାଣି ଶୁଣି ଅଜଣା। ବୁଝିଲୁ? ଗୋଟେ ଆମର ଓଡ଼ିଆରେ କଥା କୁହନ୍ତି, ଆଖି ଥାଇ କଣା। କହିବାର ତାତ୍ପର୍ଯ୍ୟ, ଜଣେ ଲୋକ ବଇଥିବ, ଜାଣି ଶୁଣି କ'ଣ କରିବ? ତା ଦେହରେ ଗୋଡ଼ ବଜେଇଦେବ, ପଛରେ କହିବ କ'ଣ ବିଷ୍ଣୁ। ତାକୁ କ'ଣ କୁହନ୍ତି? ଆଖି ଥାଇ କଣା। ପୁଣି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ଜାଣୁଥିବେ ଏଇଟା ଭୁଲ କାମ, ଜାଣୁଥିବେ କ'ଣ ଏଇଟା ଭୁଲ କାମ, କିନ୍ତୁ ଜାଣି ଶୁଣିକି ଭୁଲ କରନ୍ତି। ସିଗାରେଟ ଟାଣିଲେ ଦେହ ପାଇଁ କ୍ଷତିକାରକ, ମଦ ପିଇଲେ ଦେହ ପାଇଁ କ୍ଷତିକାରକ, ଆମେ ସମସ୍ତେ ଜାଣୁଛେ ନା ନାଇଁ? କିନ୍ତୁ ଜାଣିକି ମଣିଷ କ'ଣ କରୁଛି? ସିଗାରେଟ ଟାଣୁଛି, ଜାଣିକି ମଦ ପିଉଛି। ଭୋଗୁଛି କିଏ? ସେ ନିଜେ ଭୋଗୁଛି। ସେମିତି ବର୍ତ୍ତମାନ ସମୟରେ ଆମେ ସମସ୍ତେ ଠାକୁରଙ୍କୁ ଭାରି ଭଲ ପାଉଛେ, କିନ୍ତୁ ବାସ୍ତବ ମତରେ ଆମେ ଠାକୁରଙ୍କୁ କେହି ଭଲ ପାଉନୁ। ବୁଝି ହେଉଛି? ପ୍ରଥମେ ପ୍ରଭୁକୁ ଭଲ ପାଇବା ମାନେ ହେଉଛି କ'ଣ? କୀଟ ପାଷାଣ ତରୁ ତୃଣ ଏ ସର୍ବ ଜଡ଼ତା ସମାନ। ଫେର କୀଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସେ ପଥରଟାଏ ହଉ ପଛେ ସମ୍ମାନ ଦେଇ ଶିଖିବା ହେଉଛି ଆମ ମାନଙ୍କର କର୍ତ୍ତବ୍ୟ। ବୁଝିଗଲା? ଗୋଟେ ପଥରକୁ ଯଦି ଆମେ ଭକ୍ତିର ସହିତ ତାକୁ ଆରାଧନା କରିବା, ସିଏ ମଧ୍ୟ କ'ଣ ଜବାବ ଦେବ। କିନ୍ତୁ ବର୍ତ୍ତମାନ ସମୟରେ ଠାକୁରଙ୍କୁ ଆମେ ସବୁ କ'ଣ କରୁଛେ? ଖେଳଣା ବୋଲି ସମସ୍ତେ ମନ ଭାବୁଛେ। ବୁଝିପାରୁଛ ନା ବୁଝିପାର? ତମେ କେମିତି ଭାବ କହିବ କେମିତି? ଉଦାହରଣ ଅନେକ ରହିଛି। ଆମେ ସମସ୍ତଙ୍କର ଆରାଧ୍ୟ ଦେବତା କିଏ? ସେ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ। କଳିଯୁଗରେ ପରମ ବ୍ରହ୍ମକୁ ନିନ୍ଦା କରିବେ ବୋଲି ମହାପୁରୁଷ ତାଙ୍କର ଶିବକଳ୍ପ ଶାସ୍ତ୍ର କ'ଣ କରିଥିଲେ? ଲେଖିଛନ୍ତି। ଆମେ ଆଖି ଥାଇ କଣା। ଯେଉଁ ବର୍ତ୍ତମାନ ଜଗନ୍ନାଥଙ୍କୁ ସବୁ ମନ୍ଦିର ଯେଉଁ ଇଏ ହେଲା, ଆମର ପରିକ୍ରମା ପ୍ରକଳ୍ପ ହେଲା, ଠାକୁର ସବୁ ଚାରିଆଡ଼େ ବୁଲିଲେ। କେଉଁଠି ଅଟୋ ପଛରେ ବୁଲିଲେ, କେଉଁଠି ଟ୍ରକ୍ ଦେହରେ ବୁଲିଲେ, ନା ନାଇଁ? ଆମେ ଦେଖୁଥିଲୁ ଯାଜପୁରରେ ମଧ୍ୟ ଲୋକମାନେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି ବିଗ୍ରହକୁ। ବହୁତ ଦୁଃଖ ଲାଗିଲା ଦେଖିକି। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆର ପ୍ରତୀକ, ତାକୁ ପ୍ରଥମେ ଆମେ ସମ୍ମାନ ଦେବାର ହେଉଛି କର୍ତ୍ତବ୍ୟ। ଜଗନ୍ନାଥ ଜଗନ୍ନାଥ କହିକି ଆଖିରୁ ଲୁହ ହେଲେ କ'ଣ ଅଛି? ଯଦି ଆମେ ତାକୁ ସମ୍ମାନ ଶ୍ରଦ୍ଧା ନ କରିପାରିଲେ ତାହାର ମହତ୍ଵ କିଛି ନଥାଏ। ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ପଦ ମନେ ପଡ଼େ, ଠାକୁର ସାଜିବେ ଡ୍ୟାସ୍ ବେଶ, ଶେଷକୁ ଅଚ୍ୟୁତି କରିବ କିସ। ଗୋଟେ ପଶୁର ନାଁ କହିଛନ୍ତି, ସେଟା ଆମକୁ ବାଧୁଛି ବୋଲି ଆମେ ସେଟା ଖୋଲିକି କହିପାରୁ ନାହୁଁ। ଅଚ୍ୟୁତ ମହାପୁରୁଷ କହନ୍ତି, ଠାକୁରଙ୍କୁ ଲୋକମାନେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ମାନେ ନ୍ୟୁନ ଆକାରରେ କ'ଣ କରିବେ? ପ୍ରଦର୍ଶନ କରାଇବେ।
ଶେଷକୁ ଅଚ୍ୟୁତି କରିବ କିସ? ଏ ଅଚ୍ୟୁତିର ଶେଷ ବେଳକୁ ବୁଦ୍ଧି ନଥିବ। ବୁଝିପାରୁଛି? ଆଉ ଗୋଟେ ଆମର ଗୀତ ମନେ ପଡ଼ୁଛି, 15-20 ବର୍ଷ ତଳେ ଗୋଟେ ଗୀତ ବୋଲନ୍ତି ସେତେବେଳେ, କାଳିଆ ତୁ ମୋଟର ସାଇକେଲ ଗଲୁ କୁହନ୍ତି ନାଇଁ ନା, କାଳିଆ ତୁ ବୁଲେଟ ଗଛରେ ଗଲୁ, ଗୋଟେ ଏମିତି ସବୁ ଇଏ କରନ୍ତି। ସେତେବେଳେ କ'ଣ ଆମ ଛୁଆବେଳେ ଆମେ ଦେଖିଛୁ ସବୁ ସ୍କୁଟର ପଛପଟେ ଜଗନ୍ନାଥଙ୍କର ଷ୍ଟିକର ସବୁ ମାରିଦିଅନ୍ତି। ସେ ସବୁ ବୁଡ଼ିଗଲାଣି, ଆଉ ନାହିଁ ଏବେ। ବହୁତ ଲୋକ ସବୁ ଠାକୁରଙ୍କର ଷ୍ଟିକର ସବୁ କ'ଣ କରିବେ, ଗାଡ଼ି ଦେହରେ ଲଗେଇ ଦିଅନ୍ତି। ସେଥିପାଇଁ ଗୋଟେ ଗୀତ ସେତେବେଳେ ବାହାରିଥିଲା, ଠାକୁର ତୁ ବୁଲେଟ ପଛରେ ଗଲୁ, ଠାକୁର ତୁ ସ୍କୁଟର ପଛରେ ଗଲୁ, ଏମିତି ଗୋଟେ ଗୀତ ବାହାରିଥିଲା ସେତେବେଳେ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଠାକୁରଙ୍କୁ ଲୋକମାନେ ଆଉ ସମ୍ମାନ ଦେଲେ ନାହିଁ, ତ ଖୋଲିକି ଆମେ କହିପାରୁନାହୁଁ। ଠାକୁରଙ୍କୁ ଏପରି ଭାବରେ ମର୍ମାହତ କରେଇଲେ ଯାହାକି ବହୁ କଷ୍ଟ ଲାଗେ। ଏହା ହେବ ବୋଲି ମଧ୍ୟ ଗୋଟେ ଲେଖା ଅଛି ନବଘଣ୍ଟ ନିର୍ଘଣ୍ଟ ବା ଶିବକଳ୍ପ ଶାସ୍ତ୍ରରେ ଗୋଟେ ପଦ ମହାପୁରୁଷ ଲେଖିଛନ୍ତି। କହିଲେ, ମୁନି ଋଷି କି ଯେ ସ୍ଥାପିବୁ ନେଇଣ ମହାଜଳେ ଶନି ଥିବେ, ମହାଗର ଗୋଳ ହୋଇବ ସେଠାରେ, ପରମ ବ୍ରହ୍ମକୁ ନିନ୍ଦିବେ। କି ସୁନ୍ଦର କଥା କହିଛନ୍ତି। ଆମେ ଯୋଉଟା କହୁ ଆଖି ଥାଇ କି କଣା। ମୁନି ଋଷି କି ଯେ ସ୍ଥାପିବୁ ନେଇଣ। ମୁନି ହଉଛନ୍ତି କେତେ? ନବମୁନି ସପ୍ତ ଋଷି ମିଶିକି କେତେ ହେଲା? 16 ହଉଛି। ସ୍ଥାପିବୁ ନେଇଣ ମହାଜଳେ ଶନି ଥିବେ। ମହାଜଳ ବୋଲନ୍ତି କୁମ୍ଭ ହେଲା। କହିଲେ 16 ଅଙ୍କ ହେଇଥିବ। କୁମ୍ଭ ରାଶିରେ କ'ଣ ହେଇଥିବେ? ଶନିଶ୍ଚର ଥିବେ। ମହାଘୋର ଗୋଳ ହୋଇବ ସେଠାରେ, ପରମ ବ୍ରହ୍ମକୁ ନିନ୍ଦିବେ। କହିଲେ ଜଗତରେ ଗୋଟେ ମହାଘୋର ଗୋଳ ସୃଷ୍ଟି ହେବ, ପରମ ବ୍ରହ୍ମକୁ ସମସ୍ତେ ନିନ୍ଦା କରିବେ। 15 ଅଙ୍କ ଚାଲିଛି ମାରକଣ୍ଡଙ୍କର। ମାରକଣ୍ଡଙ୍କ ଅଙ୍କ ସରିବା ଉପରେ ହେଲାଣି, ଆଉ ଅଳ୍ପ ଦିନ। ଇଏ ଗୋଟେ ଛୁତୁକ ଆମେ ଦେଖିଲେ। ବୁଝିହେଉଛି କ'ଣ? ଅନ୍ୟ ଜାଗାରେ ଆମର ଜଗନ୍ନାଥ ସଂସ୍କୃତିରେ ଅଛି, ଠାକୁର ଯେଉଁଠି ଯାହା ହେଲେ ପାଣିରେ ବିସର୍ଜନ କରାଯାଏ, ନହେଲେ ପାତାଳିଗାମୀ କରାଯାଏ। ବିରଜା ମଣ୍ଡଳ କ'ଣ ହେଲା, ଆମେ ଦେଖୁଥିଲୁ ଆଜି ନ୍ୟୁଜ୍ଟା, ସେ ତାକୁ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଏରା ଯାଜପୁର ପାଇଁ ଭାରି ବିପଦ, ଏରାକ ବହୁତ ବିପଦ। ଆମେ ସିନା ପ୍ରଭୁଙ୍କ ପାଇଁକି ଭାରି ଇଏ ହେଉଛେ, ବ୍ୟଗ୍ର ହେଇଯାଉଛେ, କିନ୍ତୁ ପ୍ରଭୁଙ୍କୁ ବାସ୍ତବ ମତରେ ଗୋଟେ ଶ୍ରଦ୍ଧା କାହାର ନାହିଁ। କେତେ ସାହସ, ଠାକୁରଙ୍କୁ ପୋଡ଼ି ଦିଆହେଲା। ହେଲା, ମହାପୁରୁଷ ସେଇଆ କହୁଛନ୍ତି, ମୁନି ଋଷିଙ୍କି ଯେ ତାପିବୁ ନେଇଣ ମହାଜଳେ ଶନି ଥିବେ, ମହାଘୋର ଗୋଳ ହୋଇବ ସଂସାରେ, ବ୍ରହ୍ମଙ୍କୁ ଯେ ନିନ୍ଦିବେ। ମାନେ ଜଗନ୍ନାଥ ବା ପରମ ବ୍ରହ୍ମକୁ କେହି ମାନିବେ ନାହିଁ। କେତେ ଅଙ୍କରେ? 16 ଅଙ୍କରେ। 15 ଅଙ୍କରେ ଛୁତୁକ ହେଲା, 16 ଅଙ୍କ ବାକି ଅଛି। ପୁଣି 16 ଅଙ୍କରେ କ'ଣ ହବ? କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳୀ ପଡ଼ିବ ବିପତ୍ତି ଭାରି, ବିତିପାତ କଥା କାନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଆହା, କି ସୁନ୍ଦର କଥା ମହାପୁରୁଷ କହିଛନ୍ତି। କହିଲେ ହେ ରାମ, କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ପଡ଼ିବ ବିପଦ ଭାରି। ଏଇ ଯେଉଁ କଳିଙ୍ଗ, ଆମର କହନ୍ତି ବଙ୍ଗ, ବିହାର, ଉତ୍କଳ କହନ୍ତି ନାଇଁ ନା? କହିଲେ କଳିଙ୍ଗ ଏ ଭୂମି ଆମର କଳିଙ୍ଗରେ ଯାଉଛି। ଭୂମି ଭିତରେ ବିରଜା ମଣ୍ଡଳ, ଯାଜପୁର ଏରିଆ ସମ ବିରୂପା ନଦୀ କୂଳ ପର୍ଯ୍ୟନ୍ତ, କଟକ ବିରୂପା ନଦୀ କୂଳ ପର୍ଯ୍ୟନ୍ତ ମନେ ରଖିଥା ବିରଜା ମଣ୍ଡଳ। ଏପଟଟା ବିରଜା ମଣ୍ଡଳ ନୁହଁ, ବିରୂପା ନଦୀ ସେପଟଟା ବିରଜା ମଣ୍ଡଳ। ହେଲେ କଳିଙ୍ଗ ଏ ଭୂମି ବିରଜା ମଣ୍ଡଳେ ପଡ଼ିବ ବିପତ୍ତି ଭାରି। 16 ଅଙ୍କରୁ ବିପଦ ଆରମ୍ଭ ହେବ କେଉଁଠି? ବିରଜା ମଣ୍ଡଳରେ। ବିତିପାତ କଥା କାନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଅଚ୍ୟୁତ କହୁଛନ୍ତି, ହେ ରାମ, ଠାକୁର ମୋତେ ଯେଉଁ କଥା କହୁଛନ୍ତି, ମାର୍କଣ୍ଡ 16 ଅଙ୍କରେ ଯେଉଁ ଘଟଣା ଘଟିବ ବିରଜା ମଣ୍ଡଳରେ, ମୁଁ ତାକୁ ବର୍ଣ୍ଣନା କରିପାରୁ ନାହିଁ। ଆଉ ସେ କଥା ତୁ ଯଦି ଶୁଣିବୁ, ତୁ ମୂର୍ଚ୍ଛା ହେଇଯିବୁ। ବୁଝି ହେଉଛି ନା? ତେଣୁ ସେଇଥିରୁ ଚିନ୍ତା କର, ସମୟ ବର୍ତ୍ତମାନ କେଉଁଠି ଆସିକି ପାଇଲା। ଆମେ ସବୁ କ'ଣ ଆଖି ଥାଇକି କଣା, ହଁ କି ନାହିଁ? ଆମେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ କେତେ ଜଣ ମାନୁଛେ? ନିଶ୍ଚିତ ମାନୁଛନ୍ତି। ଆଉ କିଛି ଭାବିଛନ୍ତି ଠାକୁର ହେଉଛନ୍ତି କ'ଣ ଖେଳଣା, କିନ୍ତୁ ତା ନାଁ ଜଗନ୍ନାଥ। ଭଜମନ ସନାତନ ଜଗନ୍ନାଥଙ୍କୁ ଭଜିଲେ ତୁ ନ ଡରିବୁ କାଳ ଯମ। ଜଗନ୍ନାଥ ଭୟଙ୍କର ତିନି ପୁରରେ ଅନ୍ତର, ଦେବ ସୁର ଡରିଥାନ୍ତି ତାର ନାମ। ଭଜମନ ସନାତନ ଜଗନ୍ନାଥ, ଯାହାର ନାଁକୁ ଦେବ ଲୋକ ଦାନବ ଲୋକ ଡରିଥାନ୍ତି। ଆଜି ଆମେ ବିଜ୍ଞାନର ଦ୍ୱାହି ଦେଇକି ହେ ହେଆ ଠାକୁରକୁ ଫେ ଫେଆ ପୂଜାରୀ ରୂପରେ କ'ଣ କରୁଛେ? ପ୍ରଭୁଙ୍କୁ ମାନୁଛେ। କାରଣ ଜଗନ୍ନାଥ ସାଧାରଣ ଦେବତା ନୁହନ୍ତି। ଆଉ ସିଏ ଯେଉଁଦିନ ଉଗ୍ର ହେବେ, ସେଦିନ ସଂସାରକୁ ଆଉ କେହି ରୋକିପାରିବେ ନାହିଁ। କାରଣ ଜଗନ୍ନାଥ ହେଉଛନ୍ତି ପଞ୍ଚଦେବତାଙ୍କର ପ୍ରତୀକ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନୌ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସିଏ ଗଣେଶ ସ୍ନାନ ମଣ୍ଡପ ଯେତେବେଳେ ଆସନ୍ତି, ଗଜାନନ ବେଶ ହୁଅନ୍ତି। ରତ୍ନ ସିଂହାସନରେ ନାରାୟଣ, ଶୟନ ବେଳେ ଅମ୍ବିକା। ଗଣେ ନାରାୟଣ ରୁଦ୍ରେ। ରୁଦ୍ର କେତେବେଳେ? ଯେତେବେଳେ ନବକଳବର ହୁଅନ୍ତି, ହେଲା, ଯାଆନ୍ତି କୋଇଲି ବୈକୁଣ୍ଠ, ସେତେବେଳେ ହେଇଯାଆନ୍ତି କ'ଣ ସିଏ ରୁଦ୍ର। ଭାସ୍କର ବୋଲନ୍ତେ ସୂର୍ଯ୍ୟ, ଯେତେବେଳେ ରଥକୁ ଯାଆନ୍ତି ସେ ସୂର୍ଯ୍ୟର ପ୍ରତୀକ ହେଇଯାଆନ୍ତି। ତେଣୁ ଜଗନ୍ନାଥ ସାଧାରଣ ଦେବତା ନୁହନ୍ତି। ତେଣୁ ସମୟ ସାପେକ୍ଷ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଗାମୀ ବର୍ଷ ମାନେ ଏଇ ବର୍ଷଠୁ ଆରମ୍ଭ ହେଇଯିବ 16 ଅଙ୍କ ମାର୍କଣ୍ଡ ଠାରୁ ଯାଜପୁରରେ ଗୋଟେ ମହାଗୋଳ ସୃଷ୍ଟି ହେବ। ଯେଉଁ ଗୋଳ ସୃଷ୍ଟି ହେବ ତାହା ମହାପୁରୁଷ କହୁଛନ୍ତି ମୁଁ ମୁଖରେ ବର୍ଣ୍ଣନା କରିପାରିବି ନାହିଁ। ସେଥିପାଇଁ ଓଡ଼ିଆରେ ଗୋଟେ ଢେଗ ଅଛି, କୁହନ୍ତି ଆରେ ବାପା, ହାତେ ମାପି ଚାଖେଣ୍ଡରେ ଚାଲୁଥିଲେ କିଛି ବିପଦ ଆସିବ ନାହିଁ, ଆଉ ହାତେ ମାପି ଯଦି ତୁମେ ଦେଢ଼ ହାତକୁ ପଳେଇଗଲ ତାହେଲେ ନିଶ୍ଚିନ୍ତ ବିପଦ ମାଡ଼ି ଆସିବ। ଆଉ ଜଗନ୍ନାଥ ସଂସ୍କୃତି ହେଉଛି ସାଧାରଣ ସଂସ୍କୃତି ନୁହଁ। କବି କି ବରସେ ଜ୍ଞାନୀ କି 6 ମାସେ ମୂର୍ଖ ବା ପାଇବେ କାହିଁ? ଠିକ ନା ଭୁଲ? ଇଏ ମୂର୍ଖ, ସେ ଜଗନ୍ନାଥଙ୍କ କଥା କ'ଣ ଜାଣିବ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା ହରି।